ତ ଆଜିର ଭିଡ଼ିଓରେ ସମସ୍ତଙ୍କୁ ନମସ୍କାର। ତ ଥମ୍ବନେଲ୍ ଦେଖିକି ଜାଣିଯାଇଥିବେ ଆକ୍ଚୁଆଲି ହେଇଛି କ'ଣ। ଦେଖନ୍ତୁ, ଗାଜାରେ ଗୋଟେ ହସ୍ପିଟାଲ ଥିଲା, ଅଲ୍ ଆହଲି ହସ୍ପିଟାଲ। ତ ସେଥିରେ ରିସେଣ୍ଟଲି ହେଇଛି କ'ଣ ନା ଗୋଟେ ବୋମା ମାଡ଼ ହେଇଛି, ଯାହାଫଳରେ 500 ଜଣ ପାଖାପାଖି ଲୋକ ମରିଯାଇଛନ୍ତି। ତା ଭିତରେ ବହୁତ ଜଣ ଛୋଟ ପିଲା ଥିଲେ, ବହୁତ ଜଣ ମା ଥିଲେ, ବାପାମାନେ ଥିଲେ, କାହାର ଭାଇ ବନ୍ଧୁ ଏମିତିକା ଥିଲେ। ଯାହା ବି ହଉ, 500 ଜଣ ଲୋକ ମରିଯାଇଛନ୍ତି, ଯେଉଁଟାକି ଗୋଟେ ୱର୍ଷ୍ଟ ଡେଡଲି ଆଟାକ୍ କୁହାଯାଇପାରିବ। ଦେଖନ୍ତୁ, ହସ୍ପିଟାଲ ଉପରେ ଯେଇଠି ବି ଯୁଦ୍ଧ ଚାଲୁ, ରଷିଆ ୟୁକ୍ରେନ୍ ଭିତରେ ଯୁଦ୍ଧ ଚାଲୁ କି ଆଜରବାଇଜାନ ଆର୍ମେନିଆ ଭିତରେ ଯୁଦ୍ଧ ଚାଲୁ କିମ୍ବା ନାଜି ଜର୍ମାନୀ USSR ଭିତରେ ଆଟାକ୍ ଚାଲୁ, ଯାହା ବି ଯେଇଠି ବି ଯୁଦ୍ଧ ଚାଲିଛି, ହସ୍ପିଟାଲ ଉପରେ କେବେ ବି ଏମିତିକା ଆଟାକ୍ ହେଇନି। ବଟ୍ ଏମିତିକା ଆଟାକ୍ ବି ହେବା କଥା ନୁହେଁ। ତ ତାହାରି ଇଏରେ ନ୍ୟୁଜ୍ ପୋର୍ଟାଲ ବି ବାହାରିଛି, ଦେଖିପାରିବେ, "At least 500 killed after deadly explosion at Gaza hospital, Israel denies role." ଦେଖନ୍ତୁ, ହାମାସ ଯିଏ ଟେରରିଷ୍ଟ, ସେମାନେ ଫାର୍ଷ୍ଟ ହିଁ କ୍ଲେମ୍ କରିଦେଲେ ଯେ ଆମେ ଆକ୍ଚୁଆଲି ଏଇଟା କରିନେ, ଏଇଟା ଇସ୍ରାଏଲ ଏଥିରେ ଇନଭଲଭମେଣ୍ଟ ଅଛି। ବଟ୍ ସେମାନେ କିଛି ପ୍ରୁଫ୍ ଦେଇନଥିଲେ। ସେମାନେ ଖାଲି ଷ୍ଟେଟମେଣ୍ଟରେ ଗୋଟେ କହିଥିଲେ ଯେ ଏଇଟା ଆମେ କରିନେ। ବଟ୍ ତାର ପ୍ରୁଫ୍ ବି ତାଙ୍କୁ ଦେବାର ଥିଲା, ଯେଟାରେ ସେ ଫେଲ୍ ହେଇଛନ୍ତି। ତ ଏଠି ଦେଖନ୍ତୁ, ଆଟାକ୍ ପରେ ହସ୍ପିଟାଲ ଭିତରେ କଣ୍ଡିସନ୍ ଦେଖନ୍ତୁ, କେତେ ଡେଡଲି ମାନେ ଆଟାକ୍ ହେଇଥିବ ଭାବିପାରିବେ। ତା ଭିତରେ କେତେ କ'ଣ ପେସେଣ୍ଟ ଥିବେ। ନର୍ମାଲ ହସ୍ପିଟାଲରେ ଆପଣମାନେ ଯେବେ ବି ଯାଉଛନ୍ତି ତ ଦେଖିଥିବେ ହସ୍ପିଟାଲ ଭିତରେ କେତେ ଗହଳି ଚହଳି ରୁହେ। ତ ହସ୍ପିଟାଲ ଭିତରେ ଗୋଟେ ବମ୍ ଆଟାକ୍ ହେବା ଏଟା ମାନେ ଅନଆକ୍ସେପ୍ଟେବଲ୍। ତ ଦେଖନ୍ତୁ, ଇସ୍ରାଏଲ ଉପରେ ବହୁତ ଜଣ ନ୍ୟୁଜ୍ ପୋର୍ଟାଲ ଗୁଡ଼ା ୱେଷ୍ଟର ହଉ କିମ୍ବା ଇଣ୍ଡିଆରେ ହଉ, ସବୁଆଡ଼େ ସବୁ କ୍ଲେମ୍ କଲେ ଯେ ଏଇଟା ଇସ୍ରାଏଲ ଏଥିରେ ଇନଭଲଭମେଣ୍ଟ ଅଛି। ନ୍ୟୁଜ୍ ବାଲାର ଆକ୍ଚୁଆଲି କାମ ସମସ୍ତେ ଜାଣିଥିବେ ଯେ ତାଙ୍କର କିଛି ପ୍ରୁଫ୍ ଥାଉ ନଥାଉ, ସେମାନେ ଆଗେ ଛାପିବେ। ଯିଏ ଇନଭଲଭମେଣ୍ଟ ଥାଉ କି ନଥାଉ, ତାଙ୍କ ମନ ଇଚ୍ଛା ତାଙ୍କର ଛାପିବେ ୱିଦାଉଟ୍ ଏନି ପ୍ରୁଫ୍। ତ ତାଙ୍କ କାମ ସେୟା। ଏଇଟା ଇନିସିଆଲ୍ ଷ୍ଟେଜ୍ରେ ସେମାନେ କଲେ, ବଟ୍ ପରେ ସେମାନେ ଜାଣିତେ ପାଇଲେ ଯେ ନା, ଏଟାରେ ଇସ୍ରାଏଲ ଆକ୍ଚୁଆଲି ଇନଭଲଭମେଣ୍ଟ ନାହିଁ, ଏଥିରେ ହାମାସ ଟେରରିଷ୍ଟ ନିଜେ ଇନଭଲ୍ଭ ଅଛନ୍ତି। ତ ଏଇ ଭିଡ଼ିଓରେ ମୁଁ ତାହାରି ପ୍ରୁଫ୍ଟା ଦେଖେଇବି ଯେ ଇସ୍ରାଏଲ କେମିତି ନିଜକୁ ପ୍ରୁଫ୍ କରୁଛି ଯେ ସିଏ ଏଥିରେ ଇନଭଲଭମେଣ୍ଟ ନାହିଁ, ଆକ୍ଚୁଆଲି ଏଇଟା ହାମାସ ଟେରରିଷ୍ଟମାନଙ୍କ ଭୁଲ। ସେମାନେ ଗୋଟେ ରକେଟ୍ ଫାୟାର କରିଥିଲେ, ସେଇଟା ମିସଫାୟାର ହେଇକି ସେ ହସ୍ପିଟାଲ ଉପରେ ପଡ଼ିଗଲା, ଯାହାଫଳରେ 500 ପାଖାପାଖି ଲୋକ ମରିଗଲେ। ତ ଇସ୍ରାଏଲ ତାର କ୍ଲେମ୍ ସହ ତା ପ୍ରୁଫ୍ ବି ଦେଖାଉଛି ଯେ ଆମେ ଏଥିରେ ଇନଭଲ୍ଭ ନାହିଁ। ତ ୟାର ଜିଓ ପଲିଟିକାଲ ଇମ୍ପୋର୍ଟାନ୍ସ ବି ବହୁତ କିଛି ରହୁଛି। ତ ଦେଖନ୍ତୁ, ଇସ୍ରାଏଲ ଏମିତିକା ବହୁତ ଗୁଡ଼ା ଭିଡ଼ିଓ, ଏଇ ଭିଡ଼ିଓ ବି ଦେଖିପାରିବେ ଯେ କେଉଁ ଜାଗାରେ କ'ଣ କେମିତିକା ଆଟାକ୍ ହେଇଛି ଆଉ କିଏ ଏଥିରେ ଇନଭଲଭମେଣ୍ଟ ହେଇଛି। ଆଉ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ସିଏ ବି ଟ୍ୱିଟ୍ କରିଛନ୍ତି ଯେ "Deeply shocked by the tragic loss of life in Al Ahli Hospital in Gaza." ଆଉ ସେ ବି ଏହା ବି କହିଛନ୍ତି ଯେ ସିଭିଲିଆନ୍ କାଜୁଆଲିଟି ହେବା କଥା ନୁହେଁ, ଆଉ ଯିଏ ବି ରେସ୍ପନ୍ସିବଲ୍ ୟା ପାଇଁ ତ ତାକୁ ନିହାତି ବି ଭାବେ ଦଣ୍ଡ କରିବା କଥା। ଆକ୍ଚୁଆଲି ବି ଏଇଟା ଠିକ୍ କଥା। ସିଭିଲିଆନ୍ ଉପରେ, ହସ୍ପିଟାଲ ଉପରେ ତ ଆଟାକ୍ ବିଲକୁଲ ବି କରିବା କଥା ନୁହେଁ। ଇସ୍ରାଏଲ ଇନଭଲଭମେଣ୍ଟ ତ ନାହିଁ, ଇସ୍ରାଏଲ କ୍ଲେମ୍ କରୁଛି, ବଟ୍ ହମାସ ଯେ ଟେରରିଷ୍ଟ, ସେମାନେ ବି ଜାଣି ଶୁଣିକି କରିନାହାନ୍ତି, ମିସଫାୟାର ହେଇଯାଇଛି। ବଟ୍ ଯାହା ବି ହଉ, ଲସ୍ is loss. 500 ଲୋକ ପାଖାପାଖି ମରିଗଲେ, ଏଇଟା ତ ବହୁତ କମ୍ କଥା ନୁହେଁ। କେତେ କ'ଣ ଛୋଟିଆ ଲୋକ, ବଡ଼ ଲୋକ, ଡାଇରେକ୍ଟଲି ତ ଜଣାପଡ଼ୁଛି 500 ଲୋକ, ବଟ୍ ଇନଡାଇରେକ୍ଟଲି କେତେ କ'ଣ ଲୋକ ମରିଛନ୍ତି ତାର ହିସାବ କିତାବ ନାହିଁ। ତ ଏଇଟା ଦେଖିପାରିବେ, ଇସ୍ରାଏଲି ଡିଫେନ୍ସ ଫୋର୍ସେସ୍ ଗୋଟେ ଭିଡ଼ିଓ ରିଲିଜ୍ କରିଛନ୍ତି ଯେ ହମାସ ଟେରରିଷ୍ଟ ଆକ୍ଚୁଆଲି ଏକ୍ଜିଷ୍ଟ କେଉଁ ଜାଗାରେ କରନ୍ତି। ସେମାନେ ଦେଖନ୍ତୁ, ଡେନ୍ସଲି ପପୁଲେଟେଡ଼ ଏରିଆରେ ସେମାନେ ମାନେ ରହୁଛନ୍ତି। ଆଉ ସେଇ ଜାଗାରେ ଯଦି ବି ଇସ୍ରାଏଲ ଆଟାକ୍ କରୁଛି, ଦେଖନ୍ତୁ, ଗୋଟେ ଟେରରିଷ୍ଟ ଗୋଟେ ଜାଗାରେ ରହିବ ଆଉ ସେ ଟେରରିଷ୍ଟ ଯଦି ସିଭିଲିଆନ୍ ପପୁଲେସନ୍ ପାଖରେ ରହିବେ, ତ ଅବଭିୟସଲି ସିଭିଲିଆନ୍ ପପୁଲେସନ୍ ହିଁ ସଫର ହେବ। ତ ସେମାନେ ସେଥିପାଇଁ ସିଭିଲିଆନ୍ ପପୁଲେସନ୍କୁ ଇସ୍ରାଏଲି ଗଭର୍ଣ୍ଣମେଣ୍ଟ କହିଦେଇଥିଲା ଯେ ନର୍ଥ ଗାଜାରୁ ଆପଣ ଫ୍ଲି ହେଇକି ସାଉଥ୍ ଆଡ଼କେ ପଳେଇ ଯାଆନ୍ତୁ। 24 hours time ବି ଦେଇଥିଲା, ବଟ୍ ସେଥିରୁ ବି ବହୁତ ଜଣ ସିଭିଲିଆନ୍ସ ବି ଯାଇନାହାନ୍ତି। ତ ତାଙ୍କର ବି ଭୁଲ ରହୁଛି ବହୁତ ଗୁଡ଼ା। ତ ତାପରେ ଏଇଟା ଦେଖିପାରିବେ, ଇସ୍ରାଏଲ ତାଙ୍କର କ୍ଲେମ୍କୁ ଇଏ କରୁଛି ଯେ ଏଇଟା ଆକ୍ଚୁଆଲି ଆମର ଭୁଲ ନୁହେଁ, ଏଇଟା ଆକ୍ଚୁଆଲି ଗାଜାରେ ଯେ ହାମାସ ଟେରରିଷ୍ଟ ଅଛନ୍ତି ତାଙ୍କର ଭୁଲ। ତ ଦେଖନ୍ତୁ, ରକେଟ୍ ଗୋଟେ ଆସୁଛି, ତାପରେ ହିଟ୍ କରୁଛି ସେ ହସ୍ପିଟାଲରେ, ଲଞ୍ଚ ସାଇଟ୍ ଅଫ୍ ହସ୍ପିଟାଲ। ତ ଜଣାପଡ଼ିଯାଉଛି 6:59ରେ, ମାନେ 6 ପାଖାପାଖି 7ଟା ବେଳେ ପାଖାପାଖି ଆକ୍ଚୁଆଲି ଏଇଟା ହେଇଛି ଘଟଣାଟା। ତ ଦେଖନ୍ତୁ, ୟାର ସିଗ୍ନିଫିକାନ୍ସ, ଜିଓ ପଲିଟିକାଲ ଇମ୍ପ୍ଲିକେସନ୍ ବି ବହୁତ କିଛି ରହୁଛି। ତ ବହୁତ ଗୁଡ଼ା ସିଭିଲିଆନ୍ କାଜୁଆଲିଟି ୟା ଫଳରେ ବାହାରିଲେ, ତ ପୁରା ୱାର୍ଲଡ ମିଡ଼ିଆ ଇସ୍ରାଏଲ ହଉ କିମ୍ବା ହମାସ ହଉ, ତାଙ୍କୁ ଦୁଇ ଜଣଙ୍କୁ ବ୍ଲେମ୍ କରୁଛି। ବଟ୍ ଆକ୍ଚୁଆଲି ବ୍ଲେମ୍ ଯିବା କାହା ଉପରେ ଦରକାର? ଦେଖନ୍ତୁ, ଇସ୍ରାଏଲ ଯେତେ ଗୁଡ଼ା ସବୁ ମାନେ ପ୍ରୁଫ୍ ଦେଖେଇଛି, ସବୁରୁ ଜଣାପଡ଼ୁଛି ଯେ ହମାସ ଟେରରିଷ୍ଟ ହିଁ ରେସ୍ପନ୍ସିବଲ୍ ଅଛି। ଆକ୍ଚୁଆଲି ସେମାନେ ଗୋଟେ ରକେଟ୍ ଫାୟାର କରିଥିଲେ ଇସ୍ରାଏଲ ଉପରେ, ବଟ୍ ସେଇଟା ମିସଫାୟାର ହେଇକି ସେ ହସ୍ପିଟାଲ ଉପରେ ପଡ଼ିଗଲା, ଯାହାଫଳରେ 5 ଜଣ ଲୋକ ମରିଗଲେ। ଆଗେ ୱାର୍ ଷ୍ଟାର୍ଟ କଲା କିଏ?
ୱାର୍ ଆକ୍ଚୁଆଲି ଷ୍ଟାର୍ଟ କଲା ହମାସ ଟେରୋରିଷ୍ଟ, କାହିଁକିନା ସେମାନେ ହିଁ ଆଗେ 5000ଟା ପାଖାପାଖି ରକେଟ୍ ଫାୟାର କଲେ ଇସ୍ରାଏଲ ଉପରେ। ତ ଇସ୍ରାଏଲ ରିଟାଲିଏସନରେ ତାଙ୍କ ଉପରେ ଆଟାକ୍ କଲା। ଆଉ ଯେହେତୁ ସେମାନେ ସିଭିଲିଆନ୍ ପପୁଲେସନରେ ରହୁଥିଲେ, ତ ଯେହେତୁ ଏମାନେ ଆଟାକ୍ କଲେ ତ ସିଭିଲିଆନ୍ ମରିଗଲେ, ଏଇଟା ମାନେ ସ୍ୱାଭାବିକ କଥା। ତ ସେମାନେ ତ ତାଙ୍କର ରେସ୍ପନ୍ସରେ କିଛି ଗୋଟେ କରିବେ ନା, ସେମାନେ ଚୁଡ଼ି ଧରିକି ଏମିତି ବସିବେ ଗୋଟେ ଜାଗାରେ? ଆଉ ଦେଖନ୍ତୁ, ଇସ୍ରାଏଲ ବହୁତ ଗୁଡ଼ା ଏମିତିକା ପ୍ରୁଫ୍ ଦେଖାଉଛି। ଏଠି ପ୍ରୁଫ୍ ବି ସେମାନେ ଦେଖାଉଛନ୍ତି ଯେ ଇସ୍ରାଏଲି ରେଡାର ଟ୍ରାକ୍ ବି କରିଛି। ଦେଖନ୍ତୁ, ତାଙ୍କ ଆଡ଼ୁ ଗୋଟେ ରକେଟ୍ ହେଇଛି, ସେ ରକେଟ୍ ତାଙ୍କରି ରକେଟ୍ରୁ ହିଁ ପଡ଼ୁଛି। ଏଟାରୁ ତ ଜଣାପଡ଼ିଲାନି ମିସଫାୟାର, ବଟ୍ ସେମାନେ ବହୁତ ଗୁଡ଼ା ଆଗରୁ ପ୍ରୁଫ୍ ବି ରଖିଛନ୍ତି। ତ ଦେଖନ୍ତୁ, ଏମାନେ ଇଏ ଗୋଟେ ଟ୍ୱିଟ୍ କରିଛନ୍ତି ନେଅର ଗିଲନ୍, ଇଏ ହେଉଛି ଇସ୍ରାଏଲ ଆମ୍ବାସଡ଼ର ଟୁ ଇଣ୍ଡିଆ। ତ ସିଏ ବି ନିଜେ କହିଛନ୍ତି ଯେ ପାଲେଷ୍ଟିନରେ ବହୁତ ଜଣ ଯେ ମରିଛନ୍ତି ଲୋକ କି ଗାଜାରେ ଯେ ମରିଛନ୍ତି, ତ ସେମାନଙ୍କ ଭୁଲ ହେଉଛି କାହାର? ହମାସ ଟେରୋରିଷ୍ଟର। ତ ସେ ବି ମାନେ ପ୍ରୁଫ୍ ଦେଖେଇଛନ୍ତି ଯେ ଏଥିରେ ଇସ୍ରାଏଲର କୌଣସି ବି ଇନଭଲଭମେଣ୍ଟ ନାହିଁ। ତ ଏଇଟା ଦେଖନ୍ତୁ, ଅଲ୍ ଜଜିରା ତ ଜାଣିଥିବେ, କାତାରର ଗୋଟେ ବହୁତ ବଡ଼ ଇସଲାମିକ୍ ନ୍ୟୁଜ୍ ପେପର। ତ ସିଏ ଫାର୍ଷ୍ଟ କହିଦେଲା ଯେ ଏଟା ନା ଆମେ ଇସ୍ରାଏଲ କରିଛି। ତ ତାପରେ ସିଏ ନିଜେ ଯେତେବେଳେ ରେକ୍ଟିଫାଇ କଲା ଯେ ନା ନା, ଆକ୍ଚୁଆଲି ଏଟା ହମାସ ଟେରୋରିଷ୍ଟ କରିଛି, ତ ତାର ପ୍ରୁଫ୍ ବି ତାଙ୍କରି ଚ୍ୟାନେଲ୍ ବାଲା ଇସ୍ରାଏଲି ଡିଫେନ୍ସ ଫୋର୍ସ ତାଙ୍କୁ ହିଁ ନିଜେ ଦେଖାଉଛି, ଦେଖ, ଆକ୍ଚୁଆଲି ରକେଟ୍ ଗୋଟେ ଫାୟାର ହେଲା ଇସ୍ରାଏଲ ଆଡ଼କୁ 6:59ରେ, ଆଉ ହସ୍ପିଟାଲରେ ବି ହିଁ ସଟ୍ ହେଲା 6:59ରେ। ତ ଅଲ୍ ଜଜିରା ସେଇଟା ହିଁ ତା ନିଜ ଚ୍ୟାନେଲରେ ଯେତେବେଳେ ବ୍ରଡ଼କାଷ୍ଟ କରୁଥିଲା, ସେଟା ନିଜେ ନ ଜାଣିପାରିକି ସେ ଇସ୍ରାଏଲ ଉପରକୁ ଉଲ୍ଟା ଆରୋପ ଲଗାଉଛି ଯେ ନା ନା, ତମେ ହିଁ ଆଟାକ୍ କରିଛ। ତ ଏଟା ତାଙ୍କୁ ବି ବୁଝିବା କଥା ଯେ ଇସ୍ରାଏଲ କାହିଁକି ଆଟାକ୍ କରିବ ଖାଲି ଖାଲି। ଆଉ ଦେଖିପାରିବେ, ଇସ୍ରାଏଲ ଏମିତି ଗୋଟେ ଦୁଇଟା ନୁହେଁ, ବହୁତ ଗୁଡ଼ା ଆପଣଙ୍କୁ ଏଇ ଭିଡ଼ିଓରେ ଦେଖିପାରିବେ, ବହୁତ ଗୁଡ଼ା ଏମିତିକା ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଉଛି ଯେ ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍ ନିଜେ ହିଁ ଟ୍ୱିଟ୍ କରିକି ଜଣାଉଛନ୍ତି ଯେ ଆମେ ଏଥିରେ କିଛି ବି ଇନଭଲଭମେଣ୍ଟ ନାହିଁ। ତ ବହୁତ ଗୁଡ଼ା ଟ୍ୱିଟ୍ ଆଉ ବହୁତ ଗୁଡ଼ା ପ୍ରୁଫ୍ ଆପଣଙ୍କୁ ବି ଦେଖି ସାରିଛି। ଆଉ ଏବେ ରିସେଣ୍ଟଲି ବି ଆଜି ହିଁ ଜୋ ବାଇଡେନ୍, ୟୁଏସ୍ ପ୍ରେସିଡେଣ୍ଟ, ସିଏ ବି ଆସିଛନ୍ତି ଇସ୍ରାଏଲକୁ। ତ ସିଏ ବି କହିଛନ୍ତି ଯେ ଆମେ ଏଇ ଡିଫିକଲ୍ଟ ଟାଇମ୍ରେ ଇସ୍ରାଏଲକୁ ବ୍ୟାକ୍ କରୁଛୁ, ଆଉ ହେବ ତ ଆମେ ବହୁତ ଗୁଡ଼ା ସପୋର୍ଟ ବି ଦେବା ଇସ୍ରାଏଲକୁ ନା। ଇସ୍ରାଏଲ ଉପରେ ଫାର୍ଷ୍ଟ ଆଟାକ୍ ହେଇଛି, ତ ଆଟାକ୍ର ରିଟାଲିଏସନ୍ର ଜବାବ ବହୁତ ଭଲସେ ଦେବାର ଅଛି। ଆଉ ସେମାନେ ନର୍ମାଲ ଲୋକ ନୁହେଁ, ସେମାନେ ହେଉଛି ଟେରରିଷ୍ଟ। ତ ଟେରରିଷ୍ଟ ଜାଣିଥିବେ ମ୍ୟାନକାଇଣ୍ଡ ପାଇଁ ବହୁତ ଡେଞ୍ଜରିୟସ୍। ଆଉ ଇସ୍ରାଏଲି ଡିଫେନ୍ସ ଫୋର୍ସେସ୍ର ଆଉ ଗୋଟେ ପ୍ରୁଫ୍ ଦେଖନ୍ତୁ ଯେ ସେମାନେ କହିଛନ୍ତି ଯେ ଏଇଟା ଆମ ଇନଭଲଭମେଣ୍ଟ ନୁହେଁ, ଗାଜାର ଯେ ହମାସ ଟେରରିଷ୍ଟ ରହୁଛନ୍ତି ସେମାନଙ୍କର ଇନଭଲଭମେଣ୍ଟ। ତ ଦେଖନ୍ତୁ, ଅଡ଼ିଓ କ୍ଲିପ୍ରେ ଯେ ହମାସ ଟେରରିଷ୍ଟ ଅଛନ୍ତି ସେମାନେ ନିଜେ ହିଁ କହୁଛନ୍ତି ଯେ ହଁ ହଁ, ଗୋଟେ ଭୁଲ ମିସଫାୟାର ହେଇଯାଇଛି। ତ ସେମାନେ ତାଙ୍କ ଟ୍ରାକିଂ ସିଷ୍ଟମରେ ଏଇଟା ସବୁ ଜଣାପଡ଼ୁଛନ୍ତି। ତ ୟା ବିଷୟରେ ଓଆଇସି କଣ୍ଟ୍ରି ଆଉ କ'ଣ କହିବ? ଓଆଇସି କଣ୍ଟ୍ରି ତାଙ୍କର ପ୍ରୁଫ୍, ସେମାନେ ବିଲିଭ୍ ବି କରୁନାହାନ୍ତି ଏଇଟା ହମାସ ଟେରରିଷ୍ଟ ମାନେ ନିଜେ ହିଁ ମିସଫାୟାର କରିଛନ୍ତି। ସେମାନେ ତ ଆହୁରି ମାନେ ପ୍ଲାନ୍ କରୁଛନ୍ତି ଯେ ଇସ୍ରାଏଲ ଉପରେ ଗୋଟେ ସାଙ୍କସନ୍ ଲଗେଇବେ। ଦେଖ, ସାଙ୍କସନ୍ ଲଗେଇଲେ ହେବ କ'ଣ? ଇସ୍ରାଏଲ ହିଁ ସବୁବେଳେ ଇସ୍ରାଏଲ ରହିବ, ତାକୁ କେହି କେବେ ଖତମ କରିପାରିବନି। କାହିଁକିନା ସେମାନେ ଜାଣିଛନ୍ତି ଯେ ସେମାନେ ନିଜେ କେମିତି ନିଜକୁ ପ୍ରୋଟେକ୍ଟ କରିବେ। ଆଉ ଯଦି ରୋକିବାର ଅଛି ତ ହମାସ ଟେରରିଷ୍ଟମାନଙ୍କୁ ରୋକ। ତ ସେମାନେ କାହିଁକିନା ଫାର୍ଷ୍ଟ ଆଟାକ୍ କରିଥିଲେ। ତ ହୋପ୍, ମୁଁ ଭାବୁଛି ଆପଣ ଏ ଭିଡ଼ିଓଟା ଭଲସେ ବୁଝିପାରୁଥିବେ ୟା ଜିଓ ପଲିଟିକାଲ ଇମ୍ପୋର୍ଟାନ୍ସ କ'ଣ ରହୁଛି। ତ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।